ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସକୁ ଦିନ କେଇଟା ନ ପୂରୁଣୁ ଆରମ୍ଭ ହୋଇଯାଇଛି ବିବାଦ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନରୁ ବିବାଦର ସୂତ୍ରପାତ ହୋଇଛି। ପ୍ରସ୍ତାବିତ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ବସ୍ ଟର୍ମିନାଲ ପାଇଁ ଅନୁପଯୁକ୍ତ। ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରିବର୍ତ୍ତେ ଗୁଗୁଲ ମ୍ୟାପ୍ ଜରିଆରେ ସ୍ଥାନ ଚିହ୍ନଟ କରି ଟର୍ମିନାଲ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବ ସମ୍ପର୍କରେ କାହା ସହିତ ଆଲୋଚନା ହୋଇନଥିବା କହିଛନ୍ତି ଭର୍ତ୍ତୃହରି। ସେପଟେ ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ଟର୍ମିନାଲ ଯୋଗୁଁ କଟକ ସହରର ବିକାଶ ସହ ଗମନାଗମନର ସୁବିଧା ହେବ। ତେଣୁ ଖୁବ୍ ଭାବିଚିନ୍ତି ଏହି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 12 ଏକର ସ୍ଥାନରେ ଏହି ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବସ୍ ଟର୍ମିନାଲକୁ ସଂଯୋଗ କରୁଥିବା କାଠଯୋଡ଼ି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ଟର୍ମିନାଲ ଯୋଗୁଁ ଅନେକ ଶିକ୍ଷାନୁଷ୍ଠାନ, ପାଠାଗାର ଓ ଧର୍ମାନୁଷ୍ଠାନ ଉଚ୍ଛେଦ ହେବା ସହିତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଯୋଗୁଁ ଖାନନଗର ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ନାଇଁ, ଗୋପାଳପୁର ବି ଯାହା ଚିହ୍ନଟ ହେଇଥିଲା କିମ୍ବା ବର୍ତ୍ତମାନ ଖାନନଗରରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗୁଲ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଆମେ ଅଧିକ ଆହୁରି ବେଟର ତାକୁ କରିପାରିଥାନ୍ତେ, କହିପାରିଥାନ୍ତେ।
କଟକକୁ ଯିବା ଆସିବା ସଂଖ୍ୟା ପ୍ରତି ଦୈନିକ ଖୁବ୍ ଦ୍ରୁତ ଗତିରେ ବଢ଼ିବ। ସେ ସବୁକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲେନ୍ କରୁଛନ୍ତି, N+ କରୁଛନ୍ତି, 6 ଲେନ୍ କରୁଛନ୍ତି ଏବଂ କେତେ ନିକଟତର ଲୋକମାନେ ଯାଏ ଆସ କରିପାରିବେ ସବୁ କଥାକୁ ଅନୁଧ୍ୟାନ କରି, ଏ ଜାଗାକୁ ଅନୁଧ୍ୟାନ କରି, ଜାଗାକୁ ଆକଳନ କରି ଏବଂ ସବୁ ସର୍ଭେ କାମ ଦେଢ଼ ବର୍ଷ ସରିବା ପାଇଁ ଆକଳନ କରିଛନ୍ତି। 65 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ମୁଁ ସେଭଳି କୌଣସି ସମ୍ଭାବନା ଦେଖୁନି। ବର୍ତ୍ତମାନ ତ ସର୍ଭେ କାମ ଆମର ଆରମ୍ଭ ହେଇଛି ଏବଂ ଆମର CMC, CDA ଏବଂ ତହସିଲର ଷ୍ଟାଫ୍ ଯାଇକି ସେଠି ସର୍ଭେ କରୁଛନ୍ତି, ଡିମାର୍କେସନ୍ କରୁଛନ୍ତି। ଯେଉଁଟା ପ୍ରୋଜେକ୍ଟ ଏରିଆ, ସେଟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁ ରହିଛି ଏବଂ କୌଣସି ସେଭଳି ସମସ୍ୟା ମୁଁ ଭାବୁନାହିଁ ଯେ ଆସିବ।
ଏହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆମର କଟକରେ। ଅଲରେଡ଼ି ଶିଳାନ୍ୟାସ କରିସାରିଛନ୍ତି Honourable Chief Minister Shri Naveen Patnaik sir. ତ ସେଠି 180 ବସ୍ ରହିବା ପାଇଁ ସେଠି ସୁବିଧା କରାଯାଉଛି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଗୋଟେ ବସ୍।